ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ବ୍ଲକ ତରଫରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଜନ ଆକ୍ରୋଶ ଶିକାର ହୋଇଥିବା ଲୋକଙ୍କୁ ନେଇ ବ୍ଲକ ଘେରାଉ କରିଛି କେନ୍ଦ୍ରାପଡ଼ା ବ୍ଲକ ବିଜେପି। ସ୍ଥାନୀୟ ବୁଢ଼ୀ ବିଳାସୁଣୀ ମନ୍ଦିର ଶାନ୍ତ ସାହିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ କେନ୍ଦ୍ରାପଡ଼ା ବ୍ଲକ ସମ୍ମୁଖରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶହ ଶହ କର୍ମୀ। ଜିଲ୍ଲା ଉପସଭାପତି ଉପିନ କୁମାର ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ବୈଦ୍ୟନାଥ ଚାଟାର୍ଜୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, କଳ୍ପନା ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଶଶାଙ୍କ ଶେଖର ଓଝା, ଦୟାନିଧି ବଳ ଓ ମଦନ ମୋହନ ବେହେରା ପ୍ରମୁଖ ଉଦ୍ବୋଧନ ଦେଇ 23 ବର୍ଷ ବିଜେଡି ସରକାରରେ ଅଫିସର, ଠିକାଦାର, ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘରୋଇ ପାଇଖାନା, ପାନୀୟ ଜଳ, କିଷାନ ସମ୍ମାନ ନିଧି, କାଳିଆ ଯୋଜନା, ଭତ୍ତା ଆଦିରେ ବ୍ୟାପକ ଅନିୟମିତତା, ପ୍ରିୟାପ୍ରୀତି ତୋଷଣ, ପକ୍ଷପାତିତା ଓ ବ୍ୟାପକ ଦୁର୍ନୀତି କରାଯାଇଛି। ପ୍ରତି ସରକାରୀ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗଣତନ୍ତ୍ରକୁ ହତ୍ୟା କରାଯାଇ ବିନା ପଲ୍ଲୀସଭା, ଗ୍ରାମସଭାରେ ପ୍ରତି ଗ୍ରାମ ପଞ୍ଚାୟତରେ ସରକାରୀ ଅର୍ଥକୁ ଆଗାମୀ 2024 ନିର୍ବାଚନ ପାଇଁ ଦଳୀୟ କର୍ମୀମାନଙ୍କ ପକେଟକୁ ସିଧାସଳଖ ପଠାଇବାର ବ୍ୟବସ୍ଥା କରାଯାଇଥିବା ଅଭିଯୋଗ କରିଛି ବିଜେପି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। ଅନେକ ହତ୍ୟା, ଧର୍ଷଣ, ଅପହରଣରେ ବିଜେଡିର ଏକାଧିକ ମନ୍ତ୍ରୀ, ବିଧାୟକ ଓ କର୍ମୀ ସିଧାସଳଖ ଜଡ଼ିତ। ଏହି ସରକାର ଓଡ଼ିଶାର ମହିଳା, ଶିଶୁ, କୃଷକ, ଯୁବକ, ଗରିବଙ୍କ ସହ ବିଶ୍ୱାସଘାତ କରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୋଦ ମହାନ୍ତି, ନିହାରଞ୍ଜନ ମହାନ୍ତି, ସନ୍ଦୀପନୀ ଆର୍ଯ୍ୟକୁମାର, ରାଜେନ୍ଦ୍ର ପାତ୍ରୀ, ନାରାୟଣ ପ୍ରସାଦ ସିଂ, ଭବାନୀ ପ୍ରସାଦ ସ୍ୱାଇଁ, ରଶ୍ମିରଞ୍ଜନ ରାଉତ, ଦେବପ୍ରସାଦ ଭଳ, ବଳରାମ ବେହେରା, ଦିଲୀପ ଦାସ, ସଞ୍ଜୟ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଉମାକାନ୍ତ ନାୟକ, 8 ନମ୍ବର ଜୋନ୍ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଏ ଯେଉଁ ରାଜ୍ୟ ସରକାର, ହତ୍ୟାକାରୀ ସରକାର, ଏ ଯେଉଁ ପିସି ସରକାର, ଏ ପିସି ସରକାର ବିରୋଧରେ ଆଜି ଏ ଜନ ଆକ୍ରୋଶ ହେଇଛି, ଏ ଯେଉଁ ଆନ୍ଦୋଳନ ହେଇଛି, ଏ ଯେଉଁ ନାରୀ ମାରଣା ନୀତି ସରକାର। ଏଠି ଯଦି ଗୋଟେ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଣୁଛି, ଏଠିକାର ସରପଞ୍ଚ ତାଙ୍କ ପାଖରୁ 20,000 ଟଙ୍କା ପିସି ନେଉଛନ୍ତି। ଯଦି ଗୋଟେ ପାଇଖାନା ପାଇଁ ଇଏ 2,000 ଟଙ୍କା ପିସି ନେଉଛନ୍ତି। ଜଣେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯଦି ଆସୁଛି, ତାକୁ 1,000 ଟଙ୍କା ପିସି ନେଉଛନ୍ତି। ଏ ଯେଉଁ ଓଡ଼ିଶା ସରକାର ଯେଉଁଭଳି ଆଜିକି 24 ବର୍ଷ ହେଲା ଯେଉଁଭଳି ଦୁର୍ନୀତି କରୁଛି, ଏ ଦୁର୍ନୀତି ବିରୁଦ୍ଧରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବ୍ଲକ ଘେରାଉ କରାହେଇଛି। ଏ ଘେରାଉ ଆମେ ଆଜି ପୁରା ପଞ୍ଚାୟତ ପର୍ଯ୍ୟନ୍ତ ନେବୁ, ବୁଥ ପର୍ଯ୍ୟନ୍ତ ନେବୁ। ଆଜି ଜିଲ୍ଲାରେ ଘେରାଉ କରିବୁ, ଆଜି ରାଜ୍ୟରେ ବି ଏ ଘେରାଉ କରିବୁ। ଯଦି ଏ ମାରଣାକାରୀ ସରକାର, ଇଏ 24 ବର୍ଷର ଯେଉଁ ଦୁର୍ନୀତି ସରକାର, ଇଏ ଯଦି ତାର ସମାଧାନ ନ କରେ, ଆମେ ରାସ୍ତାଘାଟରେ ନିଆଁ ଜାଳିବୁ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆପଣମାନେ ଜାଣିଛନ୍ତି, 23 ବର୍ଷର ଏହି ଅପାରଗ ନବୀନ ସରକାର ବର୍ଷକୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରୁଛି। ଏବଂ ଆପଣମାନେ ଜାଣିଛନ୍ତି, ଏବେ ଏଠି ପଞ୍ଚାୟତରେ ଆମେ ପଞ୍ଚାୟତ ଘେରାଉ କରୁଛୁ ଏଇଥିପାଇଁ ଯେ ଏଠି ସରପଞ୍ଚର ନା ୱାର୍ଡ଼ କାଉନସିଲର କି କାହାର ସମସ୍ତ କିଛି ତାଙ୍କର ପାୱାର କିଛି ନାହିଁ, ସେମାନେ ପାୱାରଲେସ୍। ଏବଂ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ଏମାନେ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲାପାଳ ଅଫିସ ଯାଏ 50% ପିସି କାରବାର ହେଉଛି, ଯେଉଁଥିପାଇଁ ବର୍ତ୍ତମାନ ଲୋକମାନେ ହାହାକାର ଡାକୁଛନ୍ତି। ଗରିବ ଲୋକମାନେ ନିଜର ହକ୍ ପାଉନାହାନ୍ତି। ଆଜି ସେମାନେ ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନେ 8,59,000 ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ତ ଏଥିପାଇଁ ଆମେ ଏଗୁଡ଼ାକୁ ପ୍ରତିବାଦ ଜଣାଇବା ପାଇଁ ଆମେ ଆଜି ଆସିଛୁ। ଲୋକ ନବୀନ ପଟ୍ଟନାୟକର ଦୁର୍ନୀତିର ମୁଖା ଖୋଲିବାକୁ ଆସିଛୁ ଲୋକମାନଙ୍କ ସାମ୍ନାରେ। ସେ କେଉଁଭଳି ଭାବରେ ଦୁର୍ନୀତି କରୁଛି, ତାକୁ ଆମେ ସମସ୍ତଙ୍କ ସାମ୍ନାରେ, କେନ୍ଦ୍ରାପଡ଼ାବାସୀଙ୍କ ସାମ୍ନାରେ, ସର୍ବସାଧାରଣରେ ଆମେ ଖୋଲା କରିଛୁ।
ଦେଖନ୍ତୁ, ସାରା ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବ୍ଲକ ସମ୍ମୁଖରେ ଏ ଯେଉଁ ଭ୍ରଷ୍ଟାଚାରୀ ଅପାରଗ ସରକାର, ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ରାପଡ଼ା ବ୍ଲକ ଆଗରେ ହଜାର ହଜାର କାର୍ଯ୍ୟକର୍ତ୍ତା, ସାଧାରଣ ଲୋକଙ୍କୁ ନେଇ ବିକ୍ଷୋଭ କରୁଛୁ। ଯେପର୍ଯ୍ୟନ୍ତ ଏ ନବୀନ ସରକାର, ଯାଇକି ଜଣେ ଅଣଓଡ଼ିଆ ପ୍ରଶାସକ ଦ୍ୱାରା ଶାସନ କରୁଛି ଏବଂ ସବୁ କ୍ଷେତ୍ରରେ ଆପଣ କୁହନ୍ତୁ, ଏ ମହିଳା ବିରୋଧୀ ସରକାର, ଏ କୃଷକ ବିରୋଧୀ ସରକାର, ଏ ଯୁବକ ବିରୋଧୀ ସରକାର, ଆ ବିରୁଦ୍ଧରେ ଯେଉଁଭଳି ଭାବରେ ପଞ୍ଚାୟତ ସ୍ତରରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ସଚିବାଳୟ ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ହେଇଛି, ସବୁ କ୍ଷେତ୍ରରେ ଏଠି ପଲ୍ଲୀସଭା, ଗ୍ରାମସଭା ନାହିଁ।
ଗୋଟେ 3700 କୋଟି ଟଙ୍କାର ଗୋଟେ ଦୁର୍ନୀତି, ସଦ୍ୟ ଦୁର୍ନୀତି କରିବାକୁ ଯାଉଛନ୍ତି, ଯାହା ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ ଦୁର୍ନୀତି କରୁଛନ୍ତି। ଏଠି ପଲ୍ଲୀ ସଭା ହେଉନି, ଗ୍ରାମ ସଭା ହେଉନି। ଯେଉଁ ଅହଙ୍କାରୀ ସରକାର, ତାକୁ ବରଖାସ୍ତ କରିବା ପାଇଁ ଆଜି ଆମେ ଏଠି କେନ୍ଦ୍ରାପଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ କରୁଛୁ। ଏ ବିକ୍ଷୋଭ ରାଜ୍ୟ ପର୍ଯ୍ୟନ୍ତ ଯିବ, ଯେପର୍ଯ୍ୟନ୍ତ ଏ ସରକାରକୁ ଆମେ ବରଖାସ୍ତ ନ କରୁଛୁ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ବିଶେଷ କରି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଡାକରାରେ ସବୁ ବ୍ଲକରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି। ଏଇ ଯେଉଁ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ, ବିଶେଷ କରି ଓଡ଼ିଶାରେ ଶାସନ କରୁଥିବା, 23 ବର୍ଷ ଧରି ଶାସନ କରୁଥିବା ଭ୍ରଷ୍ଟାଚାରୀ ବିଜେଡ଼ି ସରକାର ବିରୁଦ୍ଧରେ ଆଜି 23 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ମହିଳାଟିଏ ସୁରକ୍ଷିତ ନାହିଁ। କୃଷକ ଆଜି ଅବାଞ୍ଛିତ, ତାକୁ ତା ଜମିକୁ ଜଳସେଚନ ସୁବିଧା ନାହିଁ। ବିହନ, ସାର ଏବଂ କୃଷି ଯନ୍ତ୍ରପାତିରେ ତା ପାଇଁ ଯେଉଁଟା ଆସୁଛି କେନ୍ଦ୍ର ସରକାର ତରଫରୁ, ତାର ବାଟମାରଣା ହେଉଛି। ଆଜି ବିଶେଷ କରି ଗରିବ ଲୋକଟି ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ପାଇଁ ଯୋଗାଇ ଦେଇଛନ୍ତି, କିନ୍ତୁ ଆଜି ଭ୍ରଷ୍ଟ ବିଜେଡ଼ି ସରକାର ପ୍ରଭାବରେ ଆଜି ସାଧାରଣ ଗରିବ ଲୋକଟିଏ, ଯୋଗ୍ୟ ହିତାଧିକାରୀଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହିଁ। ଅଳକା ଯିଏ ପାଉଛି, ଯିଏ 20,000 ଟଙ୍କା ଲାଞ୍ଚ ଦେଉଛି, ଆଜି ନେତା, ଅଫିସର ଏବଂ ସମସ୍ତେ ଆଜି ତାଙ୍କର ମଧୁଚନ୍ଦ୍ରିକା ଚାଲୁଛି। ସାଧାରଣ ଭତ୍ତାଟିଏ ଆଜି ହେଇପାରୁନାହିଁ। ଅନେକ ଲୋକ ବୁଢ଼ାବୁଢ଼ୀ ହେଲେଣି, ବିଧବା ଲୋକଙ୍କୁ ଭତ୍ତା ମିଳୁନାହିଁ। ପ୍ରଧାନମନ୍ତ୍ରୀ ଯୋଗାଇଥିବା ହର ଘର ଜଳ ଯୋଜନାରେ ପ୍ରତ୍ୟେକ ଘରକୁ ପାଣି ଯିବା କଥା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଯୋଗାଇ ପାରିଲେ ନାହିଁ। ଏମିତି ଯଦି ଖୋଜାଯିବ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ପ୍ରତ୍ୟେକ କ୍ଷେତ୍ରରେ ଆଜି ବ୍ଲକ ହେଉ, ତହସିଲ ହେଉ, ପ୍ରତ୍ୟେକ କ୍ଷେତ୍ରରେ ବିନା ଲାଞ୍ଚରେ ଆଜି କୌଣସି କାମ ହେଉନାହିଁ। ପିସି କାରବାର 50% ପର୍ଯ୍ୟନ୍ତ ହେଲାଣି। ଆଜି 50 ଲକ୍ଷ ଟଙ୍କା ମୋ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ବିଶେଷ କରି ବିଜେଡ଼ି ସରକାରର ବିଜେଡ଼ି କୁଜି ନେତାମାନଙ୍କୁ ଥଇଥାନ କରିବା ପାଇଁ, ଆଗାମୀ ଇଲେକ୍ସନରେ ସେମାନଙ୍କ ପକେଟକୁ ପଇସା ଯିବା ପାଇଁ ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ ଆଜି 50 ଲକ୍ଷ ଟଙ୍କା ସେମାନଙ୍କର ନେତା, କୁଜି ନେତାମାନଙ୍କୁ ବଣ୍ଟା ଯାଉଛି। ତାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ବିଜେପି ତରଫରୁ କେନ୍ଦ୍ରାପଡ଼ା ବ୍ଲକ ଘେରାଉ କରୁଛୁ। ଆଜି ଆମ ନେତୃତ୍ୱରେ ସମସ୍ତେ କାର୍ଯ୍ୟକର୍ତ୍ତା, ହଜାରରୁ ଅଧିକ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।